ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ ଭାରତ ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ମୁକ୍ତ ବିକଳ୍ପ ଦିଆଯାଏ, ତେବେ ଭାରତ ଶେଖ ହସିନାଙ୍କୁ ରଖିବ ଏବଂ ତାଙ୍କୁ ବାଂଲାଦେଶକୁ ଫେରାଇବ ନାହିଁ। ୟୁନୁସଙ୍କର ଏହି ବିବୃତ୍ତି ଭାରତର କହିବାର କିଛି ଦିନ ପରେ ଆସିଛି ଯେ ଆୱାମୀ ଲିଗ୍ ନେତା ଶେଖ ହସିନାଙ୍କ ସହ ଜଡ଼ିତ ମାମଲା ଆଇନଗତ ପ୍ରକୃତିର ଏବଂ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପରାମର୍ଶ ଆବଶ୍ୟକ। ୟୁନୁସ ତାଙ୍କ ସାକ୍ଷାତକାରରେ କହିଥିଲେ ଯେ ଭାରତ ସର୍ବଦା ଶେଖ ହସିନାଙ୍କୁ ସମର୍ଥନ କରିଛି ଏବଂ ଆଇନଗତ ବାଧ୍ୟତା ନଥିଲେ ତାଙ୍କୁ ରଖିବ। ଉଲ୍ଲେଖନୀୟ ଯେ ଗତବର୍ଷ ବ୍ୟାପକ ବିରୋଧ ପ୍ରଦର୍ଶନ ପରେ ପୂର୍ବତନ ବାଂଲାଦେଶ ପ୍ରଧାନମନ୍ତ୍ରୀ ଏବଂ ଆୱାମୀ ଲିଗ୍ ମୁଖ୍ୟ ଶେଖ ହସିନାଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ତାଙ୍କୁ ବହିଷ୍କାର କରାଯିବା ପରେ ମହମ୍ମଦ ୟୁନୁସଙ୍କୁ ଅନ୍ତରୀଣ ସରକାରଙ୍କର ମୁଖ୍ୟ ନିଯୁକ୍ତ କରାଯାଇଥିଲା। ହସିନା ଦୁର୍ନୀତି ଏବଂ ମାନବାଧିକାର ଉଲ୍ଲଂଘନର ଅନେକ ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ବାଂଲାଦେଶ ସରକାର ଭାରତଠାରୁ ତାଙ୍କର ପ୍ରତ୍ୟର୍ପଣ ମାଗିଛି, କିନ୍ତୁ ଭାରତ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବ୍ରିଟିଶ ଭାରତୀୟ ସାମ୍ବାଦିକ ମେହେଦି ହାସନଙ୍କ ସହିତ ଏକ ସାକ୍ଷାତକାରରେ ମହମ୍ମଦ ୟୁନୁସ କହିଛନ୍ତି ଯେ ଭାରତ ଚାହିଁଲେ ସେ ଶେଖ ହସିନାଙ୍କୁ ରଖିପାରିବେ। ମୁଁ ସେମାନଙ୍କୁ କହିପାରିବି ନାହିଁ ଯେ ତାଙ୍କ ସହିତ କ'ଣ କରାଯିବ, କିନ୍ତୁ ସେମାନେ ନିଶ୍ଚିନ୍ତ କରିବା ଉଚିତ ଯେ ସେମାନେ ବାଂଲାଦେଶ କିମ୍ବା ଆମ ଲୋକଙ୍କ ବିଷୟରେ କଥା ନ ହୁଅନ୍ତି। ସେ ଆହୁରି କହିଛନ୍ତି ଯେ କିଛି ବାହ୍ୟ ଶକ୍ତି ଶେଖ ହସିନାଙ୍କୁ ବାଂଲାଦେଶ ଫେରିବାକୁ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା ସେ ଜଣେ ବିଜୟୀ ନେତା ଭାବରେ ଫେରିପାରିବେ। ମହମ୍ମଦ ୟୁନୁସଙ୍କ ବକ୍ତବ୍ୟକୁ ଭାରତ ବାଂଲାଦେଶ ସମ୍ପର୍କ ପାଇଁ ରାଜନୈତିକ ଭାବରେ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ। ସେ କହିଛନ୍ତି, ଭାରତ ସର୍ବଦା ଆୱାମୀ ଲିଗ୍ ଏବଂ ଶେଖ ହସିନା ସରକାରଙ୍କ ସହିତ ଠିଆ ହୋଇଛି, ତେଣୁ ବର୍ତ୍ତମାନର ସରକାର ଭାରତଠାରୁ ନିରପେକ୍ଷ ଆଚରଣ ଆଶା କରେ। ଭାରତ ଏପର୍ଯ୍ୟନ୍ତ ଶେଖ ହସିନାଙ୍କ ପ୍ରତ୍ୟର୍ପଣ ଉପରେ ଦୃଢ଼ ଦୃଷ୍ଟିକୋଣ ଗ୍ରହଣ କରିନାହିଁ। ନୂଆଦିଲ୍ଲୀ କହିଛି ଯେ ଏହା ଏକ ଆଇନଗତ ମାମଲା, ଯାହା ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ନିଷ୍ପତ୍ତି ନିଆଯିବ। ରାଜନୈତିକ ବିଶ୍ଳେଷକଙ୍କ ଅନୁଯାୟୀ ୟୁନୁସଙ୍କର ବକ୍ତବ୍ୟ ଭାରତ ଏବଂ ବାଂଲାଦେଶ ମଧ୍ୟରେ କୂଟନୈତିକ ଉତ୍ତେଜନା ବୃଦ୍ଧି କରିପାରେ, ବିଶେଷ କରି ଯେତେବେଳେ ଉଭୟ ଦେଶ ସୀମା ସୁରକ୍ଷା, ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ଜଳ ବିବାଦ ଭଳି ପ୍ରସଙ୍ଗରେ ଏକ ସମ୍ବେଦନଶୀଳ ସମୟ ଦେଇ ଗତି କରୁଛନ୍ତି। ମହମ୍ମଦ ୟୁନୁସ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ବଢୁଥିବା ଆକ୍ରମଣ ରିପୋର୍ଟର ପ୍ରତିକ୍ରିୟା ଦେଇ ଏହାକୁ ମିଥ୍ୟା ଖବର ବୋଲି କହିଥିଲେ। ସେ କହିଛନ୍ତି, ଏପରି ରିପୋର୍ଟ ଭାରତରେ ପ୍ରସାରିତ ହେଉଥିବା ମିଥ୍ୟା ଖବର ଅଭିଯାନର ଏକ ଅଂଶ। ୟୁନୁସ କହିଥିଲେ, ଯେତେବେଳେ ମୁଁ ହିନ୍ଦୁ ସମ୍ପ୍ରଦାୟ ନେତାମାନଙ୍କୁ ଭେଟେ, ମୁଁ ସେମାନଙ୍କୁ କୁହେ, ନିଜକୁ କେବଳ ହିନ୍ଦୁ ଭାବରେ ନୁହେଁ ବରଂ ଜଣେ ନାଗରିକ ଭାବରେ ଦେଖ। ତୁମେ ଏହି ଦେଶର, ତେଣୁ ତୁମେ ରାଜ୍ୟର ପୂର୍ଣ୍ଣ ସୁରକ୍ଷା ପାଇବାକୁ ଯୋଗ୍ୟ। ସେ ଆହୁରି କହିଛନ୍ତି କି କେତେବେଳେ ସ୍ଥାନୀୟ ବିବାଦ ଧାର୍ମିକ ହିଂସାରେ ପରିଣତ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।